ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ଉପର ଘରେ ଏତେ ଗରମ ହେଉଛି, ମୁଁ ପୁରା ଝାଳରେ ବୁଡ଼ିଗଲିଣି। ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ଏତେ ଗରମ ହେଉଛି। ଟିକେ ବର୍ଷା ଉଠେଇଛି, ହଅନ୍ତା କି। ଉପର ଘର ବହୁତ ଗରମ, ତ ଚାରିଆଡ଼େ ବି ଗରମ ପଡ଼ିଛି, ପ୍ରବଳ ଗରମ ହେଉଛି। ଗଛପତ୍ର ବି ଟିକେ ବି ହଲୁନି। ସନ୍ଧ୍ୟାବେଳେ କେତେ ଜୋରେ ବର୍ଷା ଆସିଲାଣି। ଗରମ ଯେଉଁ ରେଟ୍ରେ ହେଉଛି କୁହନ୍ତୁନି, ସିଭିଅର୍ ଗରମ ସାଙ୍ଗମାନେ। ମାନେ ଆଜି ଏତେ ଜୋର ଗରମ ହେଉଛି, ମେଘ ଆସିଛି, ହେଇଯାଆନ୍ତା କି। ଏତେ ଜୋର ମେଘ ଆସିଛି ଦେଖନ୍ତୁ। ପବନ ବି ଟିକେ ନାହିଁ, ଅଳ୍ପ ଟିକେ ଟିକେ ପବନ ଆରମ୍ଭ ହେଉଛି। ବର୍ଷା ଜୋରରେ ଆଇଲାଣି। ଏପଟେ ସଞ୍ଜ ଦିଆ ହେଇଗଲାଣି ଦୀପ। ପବନ ହେବ ବୋଲି ସେ ଆଡ଼ୁଖା ଦେଇ ଦେଇଛି ଲୁହାଟା। ଗରମ, ପ୍ରବଳ ଗରମ। କ'ଣ କରୁଛ କିରେ ସବୁ ଯାକ? କ'ଣ କରୁଛୁ ଗରମରେ? ପ୍ରବଳ ଗରମ ନା? ଇଏ ଆମର ଲାଇନ୍ ପଳେଇବ ବୋଲି ପାଣି ଗୁଡ଼ାକ ଧରିଦେଉଛି। ଆଗ ଆଗ ଧରିଦିଅ ଫିଲ୍ଟରରୁ। ଲାଇନ୍ ପଳେଇଲେ, ବର୍ଷା ହେଲେ ଲାଇନ୍ ପଳେଇବ ନାଇଁ। ପାଣି ସବୁ ଫୁଲ୍ କରିଦେଲାଣି। ଏପଟେ ରୋଷେଇ ଘରେ କିଛି କାମ ହେଇନି ସନ୍ଧ୍ୟାବେଳେ, ଖାଲି ଚିଆ ସିଡ୍ ବତୁରିଛି। ତୁମ ଝରକା ପଟେ ହୋ। ସବୁ ପାଣି ଫୁଲ୍ କରିକି ରଖିସାରିଲାଣି। ଏପଟେ ସିଏ ପୁରାଣ ପଢୁଛି। ଆପଣ କ'ଣ କରୁଛନ୍ତି ଏପଟେ? ପଳେଇଲେ କି ତଳକୁ? ଯା, ତଳକୁ ଯା। ଗରମ ଦେଖନ୍ତୁ, ସେ ପ୍ରାର୍ଥନା କରିକି ଆଇଲା, ତା ମୁହଁରେ କେତେ ଝାଳ ଦେଖନ୍ତୁ।
ଗରମ ହଉଛି, କେବଳ ବାହାରଟା ହିଁ ଶାନ୍ତି ଲାଗୁଛି।
ପବନ ଟିକେ ଟିକେ ଆରମ୍ଭ ହେଲାଣି।
ହୁଁ, ପବନ ଆରମ୍ଭ ହେଲାଣି। କେବଳ ଏସି ଲଗେଇଲେ ହିଁ ଶାନ୍ତି, ନହେଲେ ଆଉ ନୁହଁ। ପୁରା ଖଟ ଫଟ ତାତି ଯାଉଛି।
ଏତେ ଗରମ, ପ୍ରବଳ ଗରମ ହଉଛି। ପୁରା ଗାଧେଇ ସାରିଲାଣି ଝାଳରେ ପ୍ରାର୍ଥନା କରିକି ଆସୁ ଆସୁ। ମ୍ୟାଡ଼ାମ 4ଟା ବେଳେ ଦୋକାନ ଯାଇଥିଲେ, ଆଇଲେ। କ'ଣ ନେଇକି ଯାଇଛୁ କିଲୋ ତାଟିଆରେ ଆମ ପାଇଁ ଖାଇବା ପାଇଁ ସନ୍ଧ୍ୟାବେଳେ?
ଚାଟ, ବୁଟ ଚାଟ।
ବୁଟ ଚାଟ୍। ତଳେ ଭାଉଜ କରିକି ଦେଇଛନ୍ତି ବୁଟ ଚାଟ୍।
ପିଲାମାନେ ଖାଇବେ।
ହଁ, ଖାଅ। ଆଜିର ସ୍ପେଶାଲ ବୁଟ ଚାଟ୍ ବଢ଼ିଆ ହେଇଛି ନା? କାକୁଡ଼ି, ପିଆଜ, ମିକ୍ସଚର, ଟମାଟୋ ପଡ଼ିକି ଗୋଟେ ପାଗ ହେଇଛି, ଲଙ୍କାଗୁଣ୍ଡ। ପାଗ ଆଜି ଉଡ଼ିଲା। ଟିକେ ଥଣ୍ଡା ଥଣ୍ଡା ପବନ ହେଲା, ଓହୋ କି ଆରାମ ଲାଗିଲା। ବିଜୁଳି ମଧ୍ୟ ଏପଟେ କେତେ ଜୋରରେ ମାରୁଛି, ବୋଧେ ବର୍ଷା ହବ କେଜାଣି। ବର୍ଷା ହେଲା ଟିକେ ଆରାମ ଲାଗିବ। ବିଜୁଳି ମାରୁଛି ଜୋରରେ ପୁରା। କୁନି, ତୁ ବାହାରକୁ ଆସ ନା, ଉଡ଼ିଯିବୁ। ବା, କେତେ ଜୋରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରିବ, ଡର ଲାଗେ। ପବନ ହେଲା, କେତେ ଶାନ୍ତି ଲାଗୁଛି। ଏତେ ଗରମ ହେଉଛି ଆଜି, ଏତେ ଗରମ ହେଉଛି। ବିଜୁଳି ଜୋରରେ ମାରୁଛି, ଦେଖିବା ବର୍ଷା ହେଲେ ଟିକେ ଆରାମ ଲାଗିବ। ଆଉ ସକାଳେ ଅଧିକ ଚକଟା ହେଇଯାଇଥିଲା, ଫ୍ରିଜରେ ଅଛି ଅଟା ଚକଟା। ଲିଚି କୋଳି ଫ୍ରିଜରେ ଅଛି, ଲିଚି କୋଳି। କୁନି ମ୍ୟାଡ଼ାମ, ଖାଇବା ଆସ, ସ୍ପେଶାଲ ଜିନିଷ ଲିଚୁ କୋଳି। ନିଅ ନିଅ। ଚାଲ, କ'ଣ ଗୋଟେ ବନେଇବା ଆଜି। କ'ଣ ବନେଇବା? ନିଅ, ତମର ଦିଟା। ଗୋଟେ। ଓ, ଆମେ ଦି ଜଣ ଭାଗ ଭାଗ କରି ଖାଇବା। ହଁ ମ୍ୟାଡ଼ାମ, ଟାଙ୍କି ସରିଗଲା, ଟାଙ୍କି ଖତମ। କୋଉଟା ଓଜନ ଲାଗୁଛି?
ଭାରତଟା ଲଗେଇ ଅଧା ହେଇକି ଅଛି ତ।
ଓ, ଯୋଉ ଭୋଜି ହେଇଥିଲା। ଆଉ ଲଗେଇଦେ, ସରିଯିବ ଶୀଘ୍ର ଶୀଘ୍ର। ତୋତେ ଟାଙ୍କି ଲଗେଇ ସତରେ ଆସୁଛି? ଆସୁନି ନା? ଠିକ କଥା। ଆଉ ତୋତେ ଟାଙ୍କି ଲଗେଇ ଆସୁଛି?
ତମକୁ ଲଗେଇ ଆସୁଛି?
ମତେ ଲଗେଇ ଆସେନି। ଟାଙ୍କି ଲଗେଇବା ସାଧାରଣ କଥା ଗୋଟେ, ଆସିବନି। କହିଲା ଟାଙ୍କି ଲଗେଇ ଆସୁନି। କ'ଣ ସୁ ସୁ ଦେଖୁଛୁ? ଓ, ସବୁ ଦେଖିଦେଲା, ଚେକ୍ କରିଦେଲା। ତାହେଲେ ଯୋଉ ଗ୍ୟାସ୍ ଅଫିସରେ ଯାଇ ଚାକିରି କରିବା କଥା, ଜାଣିଲୁ?
ଆପଣ ମ୍ୟାଡ଼ାମ୍ ଗ୍ୟାସ୍ ଅଫିସରେ ଚାକିରି କରିବେ କି?
ହଁ।
ହଉ, ଯାଆନ୍ତୁ। ତମେ କଣ ଏମିତି ଫୁଲ ତୋଳିକି ଏତେ ଓଦା ସକାଳୁ?
ପ୍ରବଳ ଗରମ ହେଉଛି, ଏତେ ଜୋରେ ଗୁଳୁଗୁଳି ହେଉଛି, ଝାଳ ବାହାରୁଛି।
ପୁରା ସାର୍ଟ ପୁରା ଓଦା, ଗଞ୍ଜି।
ମୁଣ୍ଡ କଣ ହେଇଯାଉଛି, ଏତେ ଜୋରେ ଝାଳ ବାହାରୁଛି।
ପ୍ରବଳ ଖରା ହଉଛି, ଗରମ ନା?
ପ୍ରବଳ ଖରା, ଗରମ ହେଉଛି।
ନା, 8:20 ହେଇଛି।
ଗରମ ବି ହେଲେ ଆମ୍ବ ପଣସ ପାଚିବ, ସାବିତ୍ରୀ ଆଗକୁ ଅଛି। ସେ ସାବିତ୍ରୀ ଗଲା, ରଜ ଅଛି।
ହେଲେ ବି ସକାଳୁ ଏତେ ଗରମ ହଉଛି।
ବହୁତ ଜୋରେ ଗରମ ହେଉଛି। ଫୁଲ ନେଇକି ପୂଜା କରିବ।
ଫୁଲ ତୋଳା ହେଇଛି, ପୂଜା ହବ। ଏପଟେ ଆମର କ'ଣ କରୁଛନ୍ତି? ୟାର ମୁଣ୍ଡ ବୁଲେଇଲେଣି ନା କ'ଣ? ଇଏ ତ ଏତିକି ଓଦା ହେଇଛି ଝାଳରେ। ଦେଖି ବା, ୟାର ହିଁ ଝାଳ ବାହାରୁଛି ପ୍ରକୃତରେ। ତୋର ଏତେ ଝାଳ କୋଉଠୁ ଆଉଛି? ଏତେ ଝାଳ। ଇଏ କ'ଣ ହବ ମା?
ଚିଲି।
Chilli soybean. ହଉ, ତେଣୁ ମଟର ତରକାରୀ ରେଡ଼ି, ଘୁଗୁନି। କିଏ ରୁଟି ଖାଇବ, କିଏ ପଖାଳ ଖାଇବ। ଏପଟେ ପିଆଜ ଟମାଟୋ କଟା ହେଇକି ରଖାହେଇଛି, ଅଣ୍ଡା ଭୁଜିଆ ହବ। ଏପଟେ କଲରା ଭଜା ହେଲାଣି। ଏତେ ଗରମ ହେଉଛି, ଭାତ ବସିଛି। ଏତେ ଗରମ ହେଉଛି, ସକାଳୁ ରୋଷେଇ କରିଦେବାକୁ ଇଚ୍ଛା ହେଉଛି। କିନ୍ତୁ ଯାହା ବି ହେଲେ ସକାଳୁ ଟିକେ ହେବ, ପୁଣି ଡେରିରେ ହେବ। ଏପଟେ ପୁଣି ସୋୟାବିନ୍ ବତୁରିଛି, ସୋୟାବିନ୍ ଡାଲି ବତୁରିଛି, ଡାଲି ହେବ, ସୋୟାବିନ୍ ଚିଲି ହେବ, ଏମିତି ସବୁ ଆଜି। ରେ ଟୋଷ୍ଟ ଖାଉଛୁ? ମୁଁ ବି ମଟର ତରକାରୀରେ ବୁଡ଼େଇ ଖାଇବି। ଦେ, ରେଡ଼ି କରିଦେଇଛି। ଖରାବେଳେ ଅଣ୍ଡା ହେବ, ଆଜି ଅଣ୍ଡା ତରକାରୀ ହେବ। ଆଉ ଗରମ ଲାଗୁଛି, ଜମା ଯାଇ ହେଉନି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ପଢ଼ୁଛନ୍ତି? ପଢ଼ନ୍ତୁ। ଭଜା ମଟର ତରକାରୀ ରେଡ଼ି ହେଇଗଲା, ଗୋଳେଇକି ଖାଉଛି। ଗରମ ପ୍ରବଳ ହେଉଛି, ଆପଣଙ୍କ ଆଡ଼େ ହେଉଛି କି ନାହିଁ? ଆମେ ତ ପୁରା ମରିଗଲା ଭଳିଆ ଲାଗୁଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ love you all, bye bye.